ଦେଖନ୍ତୁ, ଆମେମାନେ ଆସିକି କଳାହାଣ୍ଡି ଦେଇକି ଆସିଥିଲୁ ଭାବାନୀପାଟଣା, ଆଉ ଫୁଲ ଝରଣା ଜଳପ୍ରପାତ ଦେଖିଲୁ। ଆଉ ସେଇ ସାଇଡ଼ରେ ମାଛ ଡାଲମା ହେଉଛି। ଦେଖନ୍ତୁ, ଚୁଙ୍ଗୁଡ଼ି ପୁରା ଭଜା ହେଉଛି। ଦେଖନ୍ତୁ କେମିତିଆ ପୁରା ଚୁଙ୍ଗୁଡ଼ି, ପୁରା ଛୋଟ ସାଇଜର, ପୁରା ବାଡ଼ିଆ ଡାଲମାଟା ହେଉଛି। ଆଉ ଏଇଠି ଦେଖନ୍ତୁ, ପୁରା ଭଜା ଭଜି ଚାଲିଛି, ସମସ୍ତେ ଭାଜୁଛନ୍ତି ଚିଙ୍ଗୁଡ଼ି। ଦେଖନ୍ତୁ, ପାଣିଗୁରା ବାହାରୁଛି। ପାଣିଗୁରା ମଲା ଭଜା ସରିଲା ପରେ ଆଉ ଡାଲମା ପୁରା ହେଇଗଲାଣି। ଦେଖନ୍ତୁ, ଆ ଦେହରେ ଆରମ୍ଭ ହେଇଯିବ ପଡ଼ିବା ଆଉ ପକା ହେବ। ପକେଇ ଦେଖନ୍ତୁ, ପଡ଼ିଲା। ପୁରା ବାଡ଼ିଆ ଡାଲମା ହେଉଛି। ପୁରା ଖାଇକି ଆଉ ବୁଲାବୁଲି କରି ବାହାରିବୁ। ତାପରେ ଯିବୁ ପୁଣି ଭାବାନୀପାଟଣାର ସେଇଠି ଗୋଟେ ମନ୍ଦିର ଅଛି। ଏଇଟା କେଉଁ ମନ୍ଦିର ଦେଖିଲା ପରେ କହିବି ଆପଣଙ୍କୁ। ଦେଖନ୍ତୁ, ପୁରା ଡାଲମା, ପୁରା ବାଡ଼ିଆ ଡାଲମା ହେଲା। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ରହୁଛି।